ଦେଖନ୍ତୁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପୂର୍ବରୁ ମହାପ୍ରଭୁଙ୍କର ଆଶିଷ ନେବେ ଏବଂ ଯାହା ସୂଚନା ରହୁଥିଲା ଯେ ଆଜି ସକାଳ 7:30 ସମୟରେ ମହାପ୍ରଭୁଙ୍କର ଆଶିଷ ନେବା ପାଇଁ ଆସିବେ, କିନ୍ତୁ ଏବେ ଯାହା ସୂଚନା ଆସୁଛି କିଛିଟା ବିଳମ୍ବ ଘଟିବ। କିନ୍ତୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯିଏକି ଶପଥ ଗ୍ରହଣ କରିବେ ଆଜି ଅପରାହ୍ନ ସମୟରେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ଏବଂ ସିଏ ପାଖାପାଖି ଦିନ 9ଟା ସମୟରେ ଆସିବାର କାର୍ଯ୍ୟକ୍ରମ ରହୁଛି ଏବଂ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ସେ ଶପଥ ଗ୍ରହଣ କରିବେ। ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ଯେଉଁ ସରକାର ରହିଥିଲା ତାକୁ ଶାଣିତ କଣ୍ଠରେ ପ୍ରଶ୍ନ କରୁଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ମାନେ ପ୍ରତ୍ୟେକଟି ପ୍ରଶ୍ନ ସରକାରଙ୍କୁ ଗୋଟେ ଚେକମେଟ୍ ଦଉଥିଲା, ପ୍ରତ୍ୟେକଟି ଯୋଜନା ସମ୍ପର୍କରେ ତାଙ୍କର ସମ୍ପୂର୍ଣ୍ଣ ଭାବେ ଜ୍ଞାନ ରହୁଥିଲା। ସେ କେଉଁଝର ଜିଲ୍ଲା ଉପରେ ପ୍ରଶ୍ନ ପଚାରୁଥିଲେ ଏବଂ ସାରା ରାଜ୍ୟର କିଭଳି ଭାବେ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କର ବିକାଶ ଘଟିବ, ଉନ୍ନତି ଘଟିବ, ସେ ଉପରେ ଶାଣିତ ପ୍ରଶ୍ନ କରୁଥିଲେ ଏବଂ ତାଙ୍କ ପ୍ରଶ୍ନ ବାଣରେ ଘାୟଲା ହେଇଯାଉଥିଲା ପୂର୍ବ ସରକାର। ଏବେ ସେ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି କିମ୍ବା ଆଗକୁ ଭାରତୀୟ ଜନତା ପାର୍ଟି ଯେଉଁ ଯୋଜନା କରିବାକୁ ଯାଉଛି, କିଭଳି ଭାବେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ, ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ଏକ ନମ୍ବର ରାଜ୍ୟ ଭାବେ ପରିଗଣିତ ହେବ ପୁରା ଓଡ଼ିଶା, କିଭଳି ଭାବେ ତାଙ୍କର ଦିଗ୍ଦର୍ଶନରେ ପୁରା ଯୋଜନା ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିବ, ସେ ଉପରେ ଆଶିଷ ନେବେ ଶ୍ରୀ ଜଗନ୍ନାଥଙ୍କର। ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଦାୟିତ୍ୱ ଗ୍ରହଣ କରିବା ସହିତ ଆଜି ଶପଥ ପାଠ ସମସ୍ତ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ପାଠ ନେବେ। ତେଣୁ ଯାହା ସୂଚନା ରହୁଛି, କିଛି କିଛି ବିଧାୟକ ମଧ୍ୟ ତାଙ୍କ ସହିତ ଆସିବାର ସୂଚନା ରହିଛି।